ନିଶିକାନ୍ତ ମହାପାତ୍ର, ରାଜ୍ୟ ସଭାପତି, ଆମ୍ ଆଦମୀ ପାର୍ଟି। ଆଜି 12ଟି ରାଜନୈତିକ ଦଳ ତରଫରୁ ମିଳିତ ଭାବରେ ଯେଉଁପରି ଭାବରେ ରେଳ ଦୁର୍ଘଟଣା ହେଲା, ତାର ତଦନ୍ତ ଗୋଟିଏ ସ୍ପେଶିଆଲ ଇନଭେଷ୍ଟିଗେସନ୍ ଟିମ୍ ଦ୍ୱାରା କରାଯିବା ପାଇଁ ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ଦାବି କରାଯାଇଛି ଏବଂ ମୃତକଙ୍କ ପରିବାରକୁ ଅତି କମ୍ରେ 50 ଲକ୍ଷ ଟଙ୍କାର ଅନୁଦାନ ଦେବା, ପ୍ରତ୍ୟେକ ଯେଉଁ ଭିନ୍ନ ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି ସେମାନଙ୍କୁ ଯେଉଁ ପର୍ଯ୍ୟନ୍ତ ସେମାନେ ସକ୍ଷମ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ତାଙ୍କର ଲାଇଭଲିହୁଡ଼ ବା ମେଣ୍ଟେନାନ୍ସ ଖର୍ଚ୍ଚ ଦେବା ଏବଂ ସାଧାରଣ ଜନତା ପାଇଁ ସାଧାରଣ bogie, general bogie, sleeper class କୋଚ୍ର ସଂଖ୍ୟା ବଢ଼ାଇବା ଆଉ ରେଲୱେର ଭିତ୍ତିଭୂମିର ବିକାଶ କରିବା ପାଇଁ ଆର୍ଥିକ ବନ୍ଦୋବସ୍ତ କରିବା ପାଇଁ ଦାବି ରଖାଯାଇଛି। ଯେଉଁପରି ଭାବରେ ଦୁର୍ଘଟଣା ଘଟିଲା, ଆଗକୁ ନ ଘଟୁ, ଧନଜୀବନ ହାନି ନ ହେଉ। ତେଣୁ କେନ୍ଦ୍ର ସରକାର ୟାର ଦୋଷ ଦୁର୍ବଳତାକୁ ଘୋଡ଼େଇବା ପରିବର୍ତ୍ତେ ସ୍ୱଚ୍ଛ ମନରେ ନିଜର ରେଲୱେର ଯେଉଁ କମି ଅଛି ତାକୁ ଗ୍ରହଣ କରନ୍ତୁ ଏବଂ ଆଗାମୀ ଦିନରେ କିପରି ଏ ପ୍ରକାର ଦୁର୍ଘଟଣା ନ ଘଟିବ ତାର ବ୍ୟବସ୍ଥା କରନ୍ତୁ।
ଗୋଟେ କବଚ ଲଗେଇଲେ ଲକ୍ଷ ଲକ୍ଷ କୋଟି ଟଙ୍କାର ମେଟ୍ରୋ ଟ୍ରେନ୍ ଏବଂ ବନ୍ଦେ ଭାରତ।
ନାଇଁ, 2012 ମସିହାରୁ କବଚ ତିଆରି ହେଇଛି। ମାତ୍ର 2% ରେଲୱେ ଲାଇନରେ ଏ କବଚ ଲାଗିଛି। ତେଣୁ ରେଲୱେରେ ଆକ୍ସିଡେଣ୍ଟ ପ୍ରିଭେଣ୍ଟ କରିବା, ରେଲୱେରେ ଲୋକଙ୍କୁ ନିରାପତ୍ତା ଦେବା, ଏସବୁ କାମ ନ କରି ଯେତେବେଳେ ସରକାର କେବଳ ଲୋକଙ୍କୁ ଦେଖାଇବା ପାଇଁ ବନ୍ଦେ ଭାରତ ଟ୍ରେନ୍ ଚଲାଉଛନ୍ତି, ବୁଲେଟ୍ ଟ୍ରେନ୍ କଥା କହୁଛନ୍ତି, ଏଥିରୁ ଗୋଟେ କଥା ଜଣାପଡ଼ୁଛି, ସରକାର ପ୍ରଚାରରେ ବିଶ୍ୱାସ କରେ, କାମରେ କମ୍ ବିଶ୍ୱାସ କରେ। ଭାରତବାସୀ ଆଉ ଓଡ଼ିଶାବାସୀ ବର୍ତ୍ତମାନ କାମ ଦେଖିବାକୁ ଚାହାନ୍ତି। ସେଥିପାଇଁ ନିରପେକ୍ଷ ତଦନ୍ତ ପାଇଁ ରେଲୱେ ମନ୍ତ୍ରୀଙ୍କ ଇସ୍ତଫା ବି ଆମେ ଦାବି କରୁଛୁ।